ଯୋଉ ଧାରାରେ ଖସିଥିଲା ସିନେମା, ସେଇ ଧାରାରେ ସିରିଏଲ ବି ଖସି ଯାଉଛି। ସେଇ ବାଟରେ ଅଛି, ଖସିଯିବ। ଆଉ ମ୍ୟାକ୍ସିମମ୍ ବର୍ଷେ 2 ବର୍ଷ ଭିତରେ ଟିଭି ସରିଯିବ ତାର।
ଓଟିଟି ପ୍ଲାଟଫର୍ମ ପଳେଇ ଆସିଲାଣି।
ପଳେଇ ଆସିବ। ଏବେ ପ୍ରୋବ୍ଲେମ ହଉଛି କଣ, ଏ ନୂଆ ଜେନେରେସନ ବହୁତ ଶୀଘ୍ର ଥକିଯିବେ। ଏଇଥିପାଇଁ ଥକିଯିବେ, ପ୍ରପର ଗାଇଡାନ୍ସ ନାହିଁ। ମତେ ଲାଗେ ଅଭିନୟଟା ନାଟକୀୟ ନ କରିକି ଆମେ ଯେମିତି କଥାବାର୍ତ୍ତା ସାଧାରଣତଃ ହଉଛେ, ସେମିତି ଡାଇଲଗ ଡେଲିଭରି କରିବା ପାଇଁ, ସେମିତି ହେଲେ ଟିକେ ନ୍ୟାଚୁରାଲ ଲାଗିବ ଆଉ ଚିନ୍ତାଧାରାଟା ଠିକ ସାବ୍ୟସ୍ତ ହେଇଛି। ବହୁତ ମାନେ ସାକ୍ରିଫାଇସ୍ କରିକିରି ଆସିବାକୁ ପଡିଛି ଏଠି।
ଆଜ୍ଞା ଭାଇ, ଅନେକ ସିନେମା, ଅନେକ ସିରିଏଲ କରିଛନ୍ତି। ଯେତେବେଳେ ଏବେ କିଛିଟା ସିରିଏଲ ଯେତେବେଳେ ଯେମିତି 5 ବର୍ଷ ହବ ଲୋକମାନେ କମ୍ପ୍ଲେନ କଲେ କି ଦର୍ଶକ ମାନେ କମ୍ପ୍ଲେନ କଲେ କି କପି ସିନେମା ହଉଛି। ଏବେ ତ ହଉନି। ତ ଏବେ କିଛିଟା କ୍ଷେତ୍ରରେ କପି ସିରିଏଲ ବି ହଉଛି। କିଛିଟା ତେଲୁଗୁ ହଉ, ବେଙ୍ଗଲୀ ସିରିଏଲ ହଉ, ଅଲମୋଷ୍ଟ ତାକୁ ଓଡିଆରେ କନଭର୍ଟ କରିକିନି କରୁଛନ୍ତି। ତ କଣ କହିବାକୁ ଚାହିଁବେ? ବେଳେ ବେଳେ ମନ କଷ୍ଟ ହୁଏ।
ସବୁର, ହଁ, କଷ୍ଟ ହବନି କେମିତି? ମୁଁ ଦେଖିଛି ଓଡ଼ିଆ ସିନେମା ଯେତେବେଳେ ତଳକୁ ଖସୁଥିଲା, ଦେଖିଛି ନିଜେ।
ସେ ସମୟରେ କାରଣ ଆପଣ ଗୋଲ୍ଡେନ ପିରିୟଡରେ ଆପଣ ସେଇ ଟାଇମରେ ହିଁ ଥିଲେ।
ସିରିଏଲଟା ବି ଦେଖୁଛି।
ଯେତେବେଳେ ତଳକୁ ପୁରା ଖସିଲା, ଗୋଟେ
ଖସିବାଟା ଦେଖିଛି। ଯୋଉ ଧାରାରେ ଖସିଥିଲା ସିନେମା, ସେଇ ଧାରାରେ ସିରିଏଲ ବି ଖସି ଯାଉଛି। ସେଇ ବାଟରେ ଅଛି, ଖସିଯିବ।
କେତେ କଷ୍ଟ ଲାଗେ ଗୋଟେ।
ଲାଗିବ, କଷ୍ଟ ଲାଗିବ।
କଣ କହିବାକୁ ଚାହିଁବେ, ଯେହେତୁ ଆପଣଙ୍କର ଏକ୍ସପିରିଏନ୍ସ ଅଛି?
କଣ କହିବି ଆଉ, ମାନେ ଯୋଉମାନେ କରୁଛନ୍ତି, ୟାକୁ ଏକ୍ଜିକ୍ୟୁଟ ତ କୁହାହବନି, ଏଣ୍ଟରଟେନ୍ କରୁଛନ୍ତି ଯୋଉମାନେ ଏ ଜିନିଷକୁ, ବିଚରା ଗୁଡାକ ତାଙ୍କୁ ଯାହା ଆଉ ନୁହଁ ଆଉ କଣ। ସେମାନେ ଜାଣିନାହାନ୍ତି, ତାଙ୍କର ଲିଟରେଚର ସେନ୍ସ ନାହିଁ। ସେମାନେ ଇଜି we.
Famous ହବା ପାଇଁ ଇଜି ୱେଟା।
ହଁ, ସକ୍ସେସ୍ ପାଇବା ପାଇଁ ଇଜି ୱେଟାକୁ ବାଛୁଛନ୍ତି। ଇଜି ୱେଟା ଇନଷ୍ଟାଣ୍ଟ ଆପଣଙ୍କୁ ସକ୍ସେସ୍ ଦେଇଦେଇପାରେ, ଲଙ୍ଗ ରନ୍ ନା, ଲଙ୍ଗ ରନ୍।
ଲାଇଫ ଟାଇମ ନୁହଁ।
ତେଣୁ ବର୍ତ୍ତମାନ ଗ୍ଲୋବାଲାଇଜ ୱାର୍ଲଡରେ ଆମେ ଏଠି ଏଇ ଯୋଉ କଥାଟା ହଉଛେ, ଆମକୁ ୱାର୍ଲଡର କେହି ବି ଦେଖିବ, ଯୋଉଠି ଥିବେ, ଯୋଉ ଓଡ଼ିଆ ଯୋଉଠି ଥିବେ, ତାକୁ ଦେଖିବେ ଆମର ଏ କଥାବାର୍ତ୍ତାକୁ। ତେଣୁ ସବୁ ଜିନିଷ କୋରିଆ ହଉ ଆଉ କୋଉଠି ହଉ, ତାଙ୍କ ଜିନିଷ ବି ଆମେ ଦେଖିଲେଣି ଆସିକିରି।
ଦେଖିଲେ।
ଆଉ ମ୍ୟାକ୍ସିମମ୍ ବର୍ଷେ 2 ବର୍ଷ ଭିତରେ ଟିଭି ସରିଯିବ ତାର।
ଓଟିଟି ପ୍ଲାଟଫର୍ମ ପଳେଇ ଆସିଲାଣି already।
ପଳେଇ ଆସିବ। ତେଣୁ ସେ ଯୋଉମିତି ହେଲା, ଯେମିତି ଆମର ସେଟମ୍ୟାକ୍ସ ବୋଲି ଗୋଟେ ଚ୍ୟାନେଲ ଅଛି, ସିଏ ତେଲୁଗୁ ସିନେମାକୁ ଧରା ପକେଇଦେଲା। ଆମ ଲୋକ ଦେଖି ସାରିଲା ପରେ, "ହେ, ଏଇଟା ସିନେମାଟା, ଏଇଟା ସେ ଧରା ପକେଇଲା।" ସେମିତି ଓଟିଟି ଧରା ପକେଇଦବ, ଲୋକ ଜାଣି ବି ଗଲେଣି, ତାପରେ ଖସିବେ ଆଉ।
ଆଜ୍ଞା ଭାଇ, 8-10 ବର୍ଷ ତଳେ ଆପଣ ଗୋଟେ ଚ୍ୟାନେଲରେ ଆପଣ ଗୋଟେ ବଢିଆ ଗୋଟେ ଶୋ କରୁଥିଲେ, ଆଙ୍କରିଂ ଆପଣ କରୁଥିଲେ।
ହୁଁ ହୁଁ ହୁଁ
ମୁଁ ଯେମିତି କହିଲି ଆପଣଙ୍କୁ କି ଆପଣ ଜଣେ ଆକ୍ଟର ଖାଲି ନୁହନ୍ତି, ଜଣେ ଲେଖକ, ଜଣେ ପ୍ରଡ୍ୟୁସର, ଜଣେ ଆଙ୍କର ମଧ୍ୟ।
ହୁଁ ହୁଁ
ତ କେମିତି କଣ ଚାନ୍ସ ପାଇଥିଲେ, ସୁଯୋଗ ପାଇଥିଲେ, ଟିକେ କହିବେ?
ହଁ, ସେ ଚ୍ୟାନେଲକୁ ମୁଁ ଯାଇଥିଲି ମୋର ଗୋଟେ ପ୍ରୋଜେକ୍ଟ ନେଇକିରି ଯେ ଏଇଟା କଲେ ସେ ପ୍ରୋଜେକ୍ଟ ଆମ ପ୍ରଡକ୍ସନ ହାଉସରେ କରିବା ପାଇଁ କି। ତାଙ୍କୁ ପ୍ରେଜେଣ୍ଟେସନ କଲାବେଳେ ଯେତେବେଳେ ମୁଁ ମୋର ୱେ ଅଫ ପ୍ରେଜେଣ୍ଟେସନ ଭିତରେ ତାଙ୍କୁ କଣ ଦେଖାଗଲା, ସେତେବେଳେ ଯିଏ ମୁଖ୍ୟ ସମ୍ପାଦକ ଥିଲେ ଅର୍ଦ୍ଧେନ୍ଦୁ ଦାସ, ତାଙ୍କୁ କଣ ଦେଖାଗଲା, ତା ପରଦିନ ମତେ ଫୋନ କରିକିରି ଡାକିଲେ। ଡାକିକିରି ଦେଖେଇଲେ ନେଇକିରି ଗୋଟେ ଶୋ। କହିଲେ, ଏଇଟା କେମିତି ଲାଗୁଛି? ମୁଁ କହିଲି, ଭଲ ଲାଗୁଛି। ଆଉ ଏଇଟା କୋଉ ଶୋ ଅପୋଜିଟରେ ଆପଣ କରୁଛନ୍ତି, ମୁଁ ସେଇଟା ବି ବୁଝିପାରୁଛି। ମୁଁ କହୁଛି ନା, ଏଇଟା ଆପଣ ଆଙ୍କରିଂ କରନ୍ତୁ।
Anchoring କରନ୍ତୁ।
ମୁଁ କହିଲି, ଆଜ୍ଞା, ସରିଯିବ ସବୁ କଥା। ମୁଁ କେବେ ଯିବି। ହଁ, ଗୋଟେ ଜିନିଷ ମୁଁ ଜୀବନରେ କେବେ ଭାବିନଥିଲି ମୁଁ ଆଙ୍କରିଂ କରିବି ବୋଲି, କେବେ ନାହିଁ। ତାପରେ ସେ କହିଲେ, ମୁଁ କହିଲି କିଛି ହବନି। ମୁଁ ଭାରି ନର୍ଭସ ଥିଲି ମୁଁ, କିଛି ହବନି। ଆଚ୍ଛା, ସେତେବେଳେ ପର୍ଯ୍ୟନ୍ତ ମୁଁ ଜାଣିନଥିଲି ଟେଲିପ୍ରମ୍ପଟର କଣ। ମୁଁ ଭାବିଥିଲି ଏ ସବୁ ଗୁଡାକ ମନେ ରଖିକିରି କହିବାକୁ ପଡିବ। ଠିକ ଅଛି।
ଟିପି ଦେଖିଲେ ପ୍ରାୟତଃ ମୁଁ ବି ନର୍ଭସ ହେଇଯାଏ।
ହଁ। ତାପରେ କହି ମାନେ ଏଟା ମୁଁ ତାପରେ ସେଇଠୁ ସେ କହିଲେ, ନାଇଁ ନାଇଁ, ଆପଣଙ୍କ ହସଟି ଭଲ ଲାଗୁଛି, ତାକୁ ମୁଁ ୟୁଜ କରିବାକୁ ଚାହୁଁଛି, ଆପଣ କରନ୍ତୁ। ମୁଁ ତାପରେ ଆସିଲି ଶୋ ଆରମ୍ଭ କରିବା ପାଇଁ। ପ୍ରଥମ ଦିନ ଯେତେବେଳେ ଟିପି ଚାଲିଲା, ମୁଁ ତାକୁ ଦେଖିକିରି କହୁଥାଏ, ଟିକେ ନର୍ଭସ ହେଲି। 2-3 ଏପିସୋଡ ପରେ ହେଇଗଲା।
ପୁରା prompt।
And ସେଇଠୁ ଉପସ୍ଥାପକ ଜୀବନର ଯାତ୍ରା ଆରମ୍ଭ ହେଲା।
ଯାତ୍ରା ଆରମ୍ଭ ହେଲା।
ଆଣ୍ଡ ଯେତିକି ଦିନ ବି ମୁଁ କରିଛି ଉପସ୍ଥାପନା, ସଫଳ।
ବହୁତ ମାନେ ଟିଆରପି ସେ ପୁରା ନେଇ ଯାଇଥିଲା।
ସିଏ ଟିଆରପି ଯାହା ନେଇଥିଲା ନେଇଥିଲା, ସେଇ ନାଁରେ ସବୁ ଚ୍ୟାନେଲ କରି ପକେଇଲେ ଶୋ। ତେଣୁ ଗୋଟେ କ୍ୟାମେରା ସବୁ ଦେଖୁଛି ର ଅଲଗା ମାନେ ପପୁଲାରିଟି ଥିଲା।
ସେତେବେଳେ ଭାଇ ଲମ୍ବା ଲମ୍ବା ଚୁଟି, ମୁଁ ଆମେ ସେତେବେଳେ ମୁଁ ଆପଣଙ୍କୁ ଟିଭିରେ ଦେଖୁଥିଲି ତ ସେତେବେଳେ ଜର୍ଣ୍ଣାଲିଜିମ ମୁଁ କରିନଥିଲି। ଲମ୍ବା ଲମ୍ବା ଚୁଟି, ଆପଣ ଏମିତି କହୁଥିଲେ, "ହ୍ୟାଲୋ ଭାଇ, ନମସ୍କାର", ମାନେ ଆପଣଙ୍କ ଅନ୍ଦାଜରେ ଆପଣ କହୁଥିଲେ ପୁରା ହେଲା। ଆପଣ ଦେଖୁଛନ୍ତି ସେଟା ଟିକେ ଭାଇ, ଯଦି କିଛିଟା ମନ ଥିବ, କିଛିଟା ଲାଇନ।
ନମସ୍କାର, ମୁଁ ଆପଣମାନଙ୍କର ବିରଞ୍ଜି। ଆପଣମାନେ ଦେଖିବା ଆରମ୍ଭ କରିସାରିଛନ୍ତି ବୈଦ୍ୟୁତିକ ଗଣମାଧ୍ୟମ ଜଗତର ଇତିହାସ ସୃଷ୍ଟିକାରୀ କାର୍ଯ୍ୟକ୍ରମ ସିସିଟିଭି ଏକ୍ସକ୍ଲୁସିଭ କ୍ୟାମେରା ସବୁ ଦେଖୁଛି।
ସେଟା ଗୋଟେ ବଢିଆ ଷ୍ଟାଇଲ ଲାଗୁନି, କ୍ୟାମେରା ସବୁ ଦେଖୁଛି।
ସେଟା ଲାଷ୍ଟ କୁହାଯାଏ।
ସେଟା ବଢିଆ ସେ
ଆପଣମାନେ ସତର୍କ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ ଆଉ ଭୁଲିବେନି, କ୍ୟାମେରା ସବୁ ଦେଖୁଛି। ଏଟା ଲାଷ୍ଟକୁ ଥାଏ।
ଏଇ କ୍ୟାମେରା ସବୁ ଦେଖୁଛି। ଆଚ୍ଛା ଭାଇ, ଟିକେ ପାରିବାରିକ ଜୀବନକୁ ଆସିବେ।
ହଁ, ନିହାତି।
ଆପଣଙ୍କର ଲଭ ମ୍ୟାରେଜ?
Love marriage.
ଆପଣଙ୍କ ସାଙ୍ଗ ଯିଏ ଆପଣ ତାଙ୍କୁ ବିବାହ କରିଛନ୍ତି, ଆପଣଙ୍କ ସହପାଠୀଙ୍କୁ, କେମିତି କଣ ଥିଲା ଲାଇଫ, ମାନେ କେମିତି ପାରିବାରିକ ଜୀବନ ଟିକେ ଥିଲା, ଟିକେ କହିବେ କେମିତି ଲଭ ଲାଇଫ? ବେଶୀ ତ ପଚାରିବିନି, କାହିଁକିନା ପାରିବାରିକ ଉପରକୁ ଆପଣ ତ ଏତେ ମାନେ ସୋସିଆଲାଇଜ ନୁହଁ, ମୁଁ ଯେତିକି ଶୁଣିଛି।
ସିନେମା କାହାଣୀଠୁ ବି କମ ନୁହଁ। ମାନେ ହଁ, ଆମେ ସୋସିଆଲ ମିଡିଆକୁ ଏତେ ଆସୁନୁ।
ଆସୁନୁ।
ଆମ ପ୍ରାଇଭେଟ ଜିନିଷକୁ କେବେ
କୁହାଯାଏ କି ପ୍ରେମଟାକୁ ଛୁପେଇଲେ ହିଁ ବଢେ, ଛପେଇଲେ ବଢେନି।
ତେଣୁ
କେମିତି ଥିଲା, ମାନେ ନିଜର କ୍ଲାସମେଟ କୁ କେମିତି?
ହଁ, କ୍ଲାସମେଟ କୁ ଭଲ ପାଇବା ହେଇଥିଲା। ତାପରେ ମୁଁ କହିଲି, କହିସାରିଲା ପରେ ସେ ମନା କରିଦେଲେ। ମନା କରିସାରିବା ପରେ
ଭାଇ, ଆପଣ ତ ପୁରା ହ୍ୟାଣ୍ଡସମ ଦେଖିବାକୁ, କେମିତି ଭାଉଜ ମନା କରିଦେଲେ? ଏତେ ଶାନ୍ତ ଶିଷ୍ଟ।
ସେ ତାଙ୍କୁ ପଚାରିଲେ ଜଣା ପଡିବ, କିନ୍ତୁ ଦୁର୍ଭାଗ୍ୟ ସିଏ
ମୁଁ ନିଶ୍ଚିନ୍ତ ପଚାରିବି। ଦର୍ଶକ ବନ୍ଧୁ, ଆ ପରେ ମୁଁ ଭାଉଜଙ୍କୁ ପଚାରିବି ନିଶ୍ଚିନ୍ତ।
ପଚାରିବେ ଯେ ସେ କେବେ କ୍ୟାମେରା ସାମ୍ନାରେ କହିବେ।
ମୁଁ କ୍ୟାମେରା ପଛରେ ପଚାରିବି।
କ୍ୟାମେରା ପଛରେ ପଚାରିବେ। ତେଣୁ ସେ ମନା କଲେ। ତାପରେ ମୋ ମୁଣ୍ଡରେ ତ ଥିଲା। 4 ବର୍ଷ ପରେ ଦେଖା ହେଲା। ଦେଖା ହେଲା ପରେ ଜାଣିଲେ ଯେ ନାଇଁ, ମୁଁ ଏବେ ବି ସେଇଠି ଅଛି ଯୋଉଠି ଲାଷ୍ଟ ଦେଖା ହେଇଥିଲା। ତାପରେ ତାଙ୍କ ମନରେ ଟିକେ ପରିବର୍ତ୍ତନ ଧୀରେ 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 ହେଲା। ତାପରେ ସେ କଣ ରାଜି ହେଲେ।
ଟିକେ ଝିଅ ପିଲା ନା, ତ ସେମାନେ ଟିକେ ସବୁ ଜିନିଷକୁ ଭାବିବେ, ତାପରେ ଯାଇ ଲାଇଫ ଲଙ୍ଗ ପାଇଁ ଡିସିସନ ନେବେ। ଭାଇ, ଆପଣଙ୍କର ଗୋଟେ କୁନି ଝିଅଟେ ଅଛି। ମୁଁ ଯେତେବେଳେ ଫାର୍ଷ୍ଟ ଆସିଲି ଆପଣଙ୍କ ଘରକୁ, ପୁରା କ୍ୟୁଟ ସ୍ମାଇଲ, ସୁନ୍ଦରୀଟା ଆମର। ତ କଣ କହିବାକୁ ଚାହିଁବେ, କେତେ ଖୁସି?
ହଁ, ବହୁତ ଖୁସି।
ଗୋଟେ ହାପି ଫ୍ୟାମିଲି ଆପଣଙ୍କର ଏବେ।
ପ୍ରଭୁଙ୍କ ଆଶୀର୍ବାଦରୁ ସୁଖ ସଂସାର। ଖାଲି ଦୁଃଖ ଏତିକି, ଟିକେ ଅଳ୍ପ ବ୍ୟବଧାନରେ ବାପା ବୋଉ ଦି ଜଣ ଯାକ ଚାଲିଗଲେ।
କେତେ ମିସ୍ କରୁଛୁ?
ବହୁତ। ଛାଡ।
ସେ ମ୍ୟାଟରକୁ ଆମେ ଯିବାନି। କିନ୍ତୁ ଯେତେବେଳେ ଭାଇ ଆପଣଙ୍କୁ ଫାର୍ଷ୍ଟ ଫିଲ୍ମ ହଲରେ ଯାଇକି ବାପା ମା ଦେଖିଥିଲେ କିମ୍ବା ଘରେ ଟିଭି ପରଦାରେ ଯେବେ ଦେଖିଥିଲେ, କେତେ ଖୁସି ହେଇଥିଲେ?
ଘରେ ଟିଭି ପରଦାରେ। ହଁ, ଘର ଟିଭି ପରଦାରେ ଯୋଉ ଦେଖିଥିଲେ, ବହୁତ ଖୁସି ହେଇଥିଲେ। ଘର ଟିଭି ପରଦା ମାନେ ମୋର ମନେ ଅଛି, ସେତେବେଳେ ତୁଳସୀ ସିରିଏଲ, ବାପା ବୋଉ ମତେ ହଲ୍ ଭିତରେ କେବେ ଦେଖିନାହାନ୍ତି, ପରଦାରେ ହିଁ ଦେଖିଛନ୍ତି।
ପରଦାରେ
ସିଏ ତ ବହୁତ ଖୁସି ହେଇଥିଲେ। ବାପା ବୋଉ ଦେଖିଛନ୍ତି ତ, ମୋର ମନେ ପଡୁନି ଏକ୍ଜାକ୍ଟଲି ଆମ ଗାଁକୁ ସେତେବେଳେ କେବୁଲ ନେଟୱାର୍କ ଯାଇଥିଲା କି ନାହିଁ। ଯଦି ଯାଇଥିଲା ଦେଖିଥିବେ, ନହେଲେ ତା ପରେ ଦେଖିଥିବେ।
ତାପରେ।
ତୁଳସୀ ସିରିଏଲ ନାଇଁ, କେବୁଲ ଯାଇନଥିଲା। ସେ ଶୁଣିଲେ ଲୋକଙ୍କଠୁ। ଗାଁ ଛକରେ ଚାଲେ ସେ ଟିଭି, ମାନେ ଦୋକାନ ମାନଙ୍କରେ ବାହାରକୁ ଏମିତି ମୁହଁ କରିକିରି ଚାଲିଥାଏ।
ଟିଭି ଚାଲେ।
ଯୋଉଦିନ ପ୍ରମୋ ବାଜିଲା ଯେ ମୋର ଆସିବ ବୋଲିକି, ଆମ ଗାଁ ର ଯୋଉ ଦି ତିନିଟା ଛକ ଅଛି, ସେ ଲୋକ ରାସ୍ତାକୁ ମାନେ କଭର କରିକିରି ଅପେକ୍ଷା କରିଥିଲେ ଦେଖିବା ପାଇଁ କି।
କଭର କରିଦେଇଥିଲେ।
ସେ ଭଲ ପାଇବା, ସେ ଅଭିଜ୍ଞତା, ସେ ସାଟିସ୍ଫାକ୍ସନ ନିଆରା।